ମା ଦୁର୍ଗାଙ୍କ ସପ୍ତମୀ ପୂଜା ପାଳିତ। ଅନୁଗୁଳ ଜିଲ୍ଲା କିଶନଗର ବ୍ଲକ ମଧୁପୁର ଗ୍ରାମରେ ଆଜି ମା ଦୁର୍ଗାଙ୍କ ସପ୍ତମୀ ପୂଜା ପାଳିତ ହୋଇଯାଇଅଛି। ଆଜି ସକାଳ 9 ଘଟିକା ସମୟରେ ଗାଁର ପୁରୁଷ ମହିଳା ନାଗଚି ଶିବ ମନ୍ଦିର ନାଳରୁ ରୀତିନୀତି ଅନୁସାରେ ପାଣି ଉଠାଇ କଳସ ଯାତ୍ରା କରିଥିଲେ। ହୁଳହୁଳି, ହରିବୋଲ, ନାମ ସଂକୀର୍ତ୍ତନରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଥିଲା। 3ଟା ସମୟରେ ମା ଦୁର୍ଗାଙ୍କୁ ଆବାହନ କରି ପୂଜା କରାଯାଇଥିଲା। ଏହି ପୂଜା 24 ବର୍ଷ ହେଲାଣି ପାଳନ ହୋଇଆସୁଅଛି। ଏହି ପୂଜା ମା ଦୁର୍ଗା ପୂଜା କମିଟି ତରଫରୁ ଗ୍ରାମବାସୀଙ୍କ ସହଯୋଗରେ 9 ତାରିଖ ଠାରୁ 13 ତାରିଖ ଯାଏ ପାଳନ ହେବ। 12 ତାରିଖ ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତିନାଟ୍ୟ ଇନ୍ଦ୍ରଜିତ ବଧ, 13 ତାରିଖ ଦଶହରା, 14 ତାରିଖ ବିସର୍ଜନ କରି ମାଙ୍କୁ ବିଦାୟ ଦିଆଯିବ। ଏହି ପୂଜା ପ୍ରତିବର୍ଷ ବହୁତ ଧୁମଧାମରେ ପାଳନ ହୋଇଆସୁଅଛି।
ବିଗତ 2000 ମସିହାରୁ ଆମର ମଧୁପୁର ଦୁର୍ଗା ପୂଜା କମିଟି ଆମର ଗଠିତ ହେଇଛି। ତେଣୁ ଆମର ଆଜି ଦୁର୍ଗା ପୂଜା କଳସ ଯାତ୍ରା ମଧୁପୁର ବାହାରି ଆମେ ନାଗଚିର ଶ୍ରୀ ଶିବ ମନ୍ଦିର ଠାରୁ ପାଣି ଆଣି ଆମେ ଆମର ଯେମିତି କରିବା କଥା ଆମ ଇଏରେ ଆମେ କରାଯାଇଛି। ଆମର ସଭ୍ୟ 27 ଜଣ, କିନ୍ତୁ ମୁଁ ଅଛି ପ୍ରେସିଡେଣ୍ଟ। ମୋ ନାଁ ହେଉଛି ରୁଦ୍ର କୁମାର ପ୍ରଧାନ, ଘର ମଧୁପୁର।
କେତେ ବର୍ଷ ହେଲାଣି ଆପଣଙ୍କ ଗାଁରେ ଦଶହରା ପୂଜା?
24 ବର୍ଷ ହେଲାଣି।
ଏ ବର୍ଷ କ'ଣ ପ୍ରୋଗ୍ରାମ ହେବ?
ଏଇ ବର୍ଷ ଆମର ରଖିଛୁ ଆମେ ପ୍ରୋଗ୍ରାମ ଉଡ଼ନ୍ତା ହନୁମାନ। ବିଗତ 12/10/2024ରେ ଆମର ଏଠି ଦୁର୍ଗା ପୂଜା ମଣ୍ଡପଠାରେ ଆମର ଉଦ୍ଘାଟନ ହେବ।
କେତେ ଦିନ ଧରି ଦଶହରା ପୂଜା ହେବ?
ଆମର ବିଗତ 5 ଦିନ ଧରି ବର୍ଷ ଆମର ପୂଜା ହେବ।
ଗ୍ରାମବାସୀ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି।
ସୁଶୀଲ କୁମାର ପ୍ରଧାନ, ମୋ ଘର ମଧୁପୁର। ଆମେ 24 ବର୍ଷ ହେଲାଣି, କିନ୍ତୁ ଫାଷ୍ଟ ବିଡ଼ି ତିଆରି କରୁଥିଲେ ଏଠି ଛୁଆମାନେ। ସେମାନେ ପ୍ରଥମେ ଛୋଟିଆ ମୋଟିଆ କି ଟିକେ ଆରମ୍ଭ କରିଥିଲେ। ତାକୁ ଆମେ 26 27 ଜଣ ପିଲା ଟେକଅପ୍ କରିକି ଧୀରେ ଧୀରେ ଏବେ ଆମର ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଯାଏ ଖର୍ଚ୍ଚ ବର୍ତ୍ତମାନ ଚାଲିଛି। ଆଉ ବହୁତ ବାଧାବିଘ୍ନ ସହିକି ବି ଏ 26ଟି ପିଲା, କିନ୍ତୁ ପୂଜା ତକ ପୁରା ଏକ ମାଆର ଭାଇ ଭଳିଆ ସମସ୍ତେ କାମ କରନ୍ତି ଉତ୍ସାହିତ ହେଇକିରି। ଗାଁର ବି ଲୋକ ଆମକୁ ସପୋର୍ଟ କରୁଛନ୍ତି, ସେମାନେ ବି ଆମ ପଛରେ ସବୁବେଳେ ଅଛନ୍ତି।
ଦଶହରାରେ କେତେ ଜନସମାଗମ ହୁଅନ୍ତି?
ଦଶହରାରେ ଯଦି ଫଙ୍କସନ୍ ହେଲା, ତାହେଲେ 1000, 1500, 2000 ଯାକେ ହୁଏ ଆଉ ଲୋକ ସଂଖ୍ୟା। ଆଉ ଯେଦିନ ପର୍ଯ୍ୟନ୍ତ ମାଆଙ୍କର ଆଶୀର୍ବାଦ ଥିବ, ଆମ ପୂଜା ଚାଲିଥିବ।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।